ଅନୁଷ୍ଠାନଟି ଏତେ ସୁନ୍ଦର କରିଛନ୍ତି। ତାର ମୁଁ ଦେଖିଲି ଡାଇରେକ୍ଟର, ତାଙ୍କ ପ୍ରଡ୍ୟୁସର, ତାଙ୍କ ଫାଦର ନାୟକ, ତାଙ୍କ ମଦର, ସେ ଝିଅଟି, ତାର ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଗୋଟିଏ ଟିମ୍ ହେଇ ୟଙ୍ଗ ଏଜ୍ ସବୁ ଦେଖିବାକୁ ଯେମିତି ସବୁ କଳାକାର ସୁନ୍ଦର, ତାଙ୍କ କାର୍ଯ୍ୟ ବି ଦେଖିଲି ସୁନ୍ଦର, କଣ୍ଠ ବି ସୁନ୍ଦର, ଭାଷା ବି ସୁନ୍ଦର, ଏକାଠି ହେଇ ଗୋଟେ ବଢ଼ିଆ କରିଛନ୍ତି। ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ, ସଂସ୍କୃତି ପ୍ରେମୀ, ନାଚ ଗୀତ, ଦାସକାଠିଆ, ପାଲା, ଓଡ଼ିଶୀ ଏସବୁ ଆମର ଅଙ୍ଗ କଳା। ଓଡ଼ିଶା ଗୋଟେ ଗର୍ବିତ ରାଜ୍ୟ ଆମର। ସେ କଳାକୁ ଏ ପିଲାମାନେ ଭଲ ସୁନ୍ଦର ଭାବେ ବଖାଣିଛନ୍ତି, ଗୋଟେ ଫିଲ୍ମ କରିଛନ୍ତି, କେତେ ଗୁଡ଼ିଏ ସିନ୍ କରିଛନ୍ତି, ଆକ୍ଟିଂ କରିଛନ୍ତି ପୁଅ ଝିଅମାନେ। କମେଡ଼ିଆନ୍ ବି ବଢ଼ିଆ କରିଛି, ଭିଲିଆନ୍ ବି ଭଲ ହେଇଛି, ଖୁବ୍ ଭଲ ହେଇଛି। ମୁଁ ଭାବୁଛି ଭବିଷ୍ୟତରେ ଏମାନେ ବହୁତ ରାଇଜ୍ କରିବେ। ଅନ୍ୟ କଣ୍ଟ୍ରିରେ ରାଇଜ୍ କରିଛନ୍ତି ଫିଲ୍ମ ଜରିଆରେ, ଏଇ ମ୍ୟୁଜିକ୍ ଜରିଆରେ, ଏଣ୍ଟରଟେନମେଣ୍ଟ ଜରିଆରେ। ବମ୍ବେ ଫମ୍ବେ, ମାଡ୍ରାସ, ତେଲୁଗୁ, ତାମିଲ, କର୍ଣ୍ଣାଟକ ଉଠିବେ, କାହିଁ ଆମେ ନ ଉଠିବା? ଏ ବଢ଼ିଆ ପିଲାମାନେ, ୟଙ୍ଗ ପିଲାମାନେ ଖୁବ୍ ବଢ଼ିଆ କରିଛନ୍ତି। ଆଉ ନାୟକ ସାହେବ ଯିଏ ଅଛନ୍ତି, ତାଙ୍କର ପ୍ରଡ୍ୟୁସର, ଡାଇରେକ୍ଟର ଜେନେରାଲ, ସେ ଜଣେ ପର୍ସନାଲିଟିର ଲୋକ, ଆମ ରାଜ୍ୟର ଗୋଟେ ଗର୍ବ, ପାଇକ ପିଲା। ସେ ସଂଗଠନକୁ ସୁଦୃଢ଼ ଭାବେ ରଖିଛନ୍ତି, ପଇସା ବି ଲଗେଇକିରି କେମିତି କଳାର ମର୍ଯ୍ୟାଦା ବଢ଼ିବ ଦେଖୁଛନ୍ତି। ମୁଁ ଭାବୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ ବଢ଼ିଆ କରିବେ, ଏ ଅନୁଷ୍ଠାନ ଆଗେଇ ଚାଲିବ।
PS entertainment ଯେତେବେଳେ ଷ୍ଟାର୍ଟିଂରୁ ମାନେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ମୋ ଝିଅ ଯେତେବେଳେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲା, ମୁଁ ତାକୁ ଏବେ ଚ୍ୟାନେଲ୍ ବିଷୟରେ ଯିବା ପାଇଁ ମନା କରିଥିଲି। ତେଣୁ ସେ କହିଲା, ନାଇଁ, ମୋତେ ଏଥିରେ ଛାଡ଼ନ୍ତୁ, ମୁଁ ନିଶ୍ଚୟ ଆଗକୁ ଯିବି। ତେଣୁ ସେ ଏଇ PS ଏଣ୍ଟରଟେନମେଣ୍ଟର ଯେତିକି କାର୍ଯ୍ୟ କରିଛି, ତା ବହୁତ ନାଁ ନେଲା। ତାପରେ ସେ ନୂତନ ଏଣ୍ଟରଟେନମେଣ୍ଟ ଯେଉଁ ଇଏ ଚ୍ୟାନେଲ୍ ସେ ଷ୍ଟାର୍ଟ କଲା, ସେଥିପାଇଁ ତାକୁ ପ୍ରମୋସନ୍ ମୁଁ ଦେଲି। ଏ ଜିନିଷଟା ମାନେ ଜନସାଧାରଣଙ୍କର ଯଦି ଆମ ଉପରେ ସପୋର୍ଟ ରହିବ, ଆମେ ଫିଲ୍ମ ଲାଇନ୍କି ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗ ରହିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିବୁ।
ନୂଆ ଲୋଗୋ ମାନେ ଆମର ହେଇସାରିଛି ଇନାଗୁରେସନ୍ ଅଲରେଡ଼ି। ସୁର ରାଉତରାୟ ଥିଲେ, ଆପଣମାନେ ଦେଖିଥିବେ। ତା ସହିତ PSA talks ଗୋଟେ ନୂଆ ଚ୍ୟାନେଲ୍ ଆମର ଏଠି ଓପନ୍ ହେଇଛି। ସେଇଟା ବି ବହୁତ ଜଲ୍ଦି ତା ଦେହରେ ଭିଡ଼ିଓ ଗୁଡ଼ା, ତା ଭିତରେ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। ଆଣ୍ଡ PSA entertainment ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁକିନା ଏଇଠି ଅଟକିଯିବନି। ବହୁତ ଜଲ୍ଦି PSA films ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣ ବହୁତ ସୁନ୍ଦର ଫିଲ୍ମ ଦେଖିବା ପାଇଁ ପାଇବେ। ବକ୍ସ ଅଫିସରେ ବହୁତ ଜଲ୍ଦି ରିଲିଜ୍ ହେବା ପାଇଁ ଯାଉଛି। ସୋ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ନିହାତି PS ଏଣ୍ଟରଟେନମେଣ୍ଟକୁ ଦରକାର। ଆଜିକୁ ମିଶିକି ଅଲରେଡ଼ି ତିନିଟି ଗୀତ ରିଲିଜ୍ ହେଇସାରିଛି। ନୂଆ ଗୋଟେ ଗୀତ ଆସିବା ପାଇଁ ଯାଉଛି, କୁଆଁରୀ କଇଁ, ଯେଉଁଟାକି ମୋର କୋ ପ୍ରଡ୍ୟୁସର ଅନିଲ କୁମାର ଆଣ୍ଡ ଅନନ୍ୟା ଆଣ୍ଡ ତାର ମ୍ୟୁଜିକ୍ ଦେଇଛନ୍ତି ବିମଲ କୁମାର। ସୋ ଆପଣମାନଙ୍କୁ ସେଇଟା ମଧ୍ୟ ଭଲ ଲାଗିବ ବୋଲି ମୋର ଆଶା।
ଆଜି ଆମର PS entertainment ରିଭ୍ୟାମ୍ପିଂ ସେରିମନି ଥିଲା। ମାନେ କିଛି PS entertainment ପୂର୍ବରୁ ତ ଥିଲା, କିଛି ନୂଆ ରୂପରେ ଆଜି ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ। କିଛି ଦିନ ପୂର୍ବରୁ ଗୋଟେ ଗୀତ ରିଲିଜ୍ ହେଇଥିଲା, ମନ ତ ଦେଇଥିଲି। ଆମ ପ୍ରଡକ୍ସନ୍ ତ ଚାରିଟା ଗୀତ ରିଲିଜ୍ ହେଇଛି, ଯେଉଁଟାକି ଆପଣ ବହୁତ ସାରା ଭଲ ପାଇବା ଦେଲେ, ମନ ତ ଦେଇଦେଲି ପୁରା ବ୍ଲକ୍ ବଷ୍ଟର। ସେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଜି ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଲଞ୍ଚ ହେଲା, ଯେଉଁଟାକି PSA talks, ଯେଉଁଥିରେ ଆପଣମାନେ ଇଣ୍ଟରଭ୍ୟୁ ସମସ୍ତଙ୍କ ସବୁ ସେଲିବ୍ରିଟିମାନଙ୍କ ଇଣ୍ଟରଭ୍ୟୁ ମଧ୍ୟ ଦେଖିପାରିବେ। ଆଣ୍ଡ ଖୁବ୍ ଶୀଘ୍ର ଆମ PSA entertainment ବହୁତ ସୁନ୍ଦର ଫିଲ୍ମ ମଧ୍ୟ ଆସୁଛି। ଆଶା କରୁଛି ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ। Thank you sir.